ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ କାର୍ତ୍ତିକ ମାସରେ ଯେଉଁ ପଞ୍ଚୁକ ବ୍ରତ କରାଯାଏ, ଅର୍ଥାତ୍ ଭୀଷ୍ମ ପଞ୍ଚକ କିମ୍ବା ପଞ୍ଚୁକ ବ୍ରତ କ'ଣ, ଏହାର ବିଶେଷତ୍ୱ ଏବଂ ମହତ୍ତ୍ୱ କ'ଣ ରହିଛି, ଏହି ପଞ୍ଚୁକ ବ୍ରତ ଆପଣମାନେ କିପରି କରିପାରିବେ ଏବଂ କିପରି ରହିଛି ପଞ୍ଚୁକ ବ୍ରତର ପୂଜା ବିଧି। ତେବେ ବନ୍ଧୁମାନେ, ଏହି ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଆପଣମାନେ ଜାଣନ୍ତି ଆମର ଯେଉଁ 12ଟି ମାସ ରହିଛି, ସେହି 12ଟି ମାସରେ 4ଟି ମାସ ପୁଣ୍ୟର ମାସ ଅଟନ୍ତି ଏବଂ ସେଥିମଧ୍ୟରୁ ମଧ୍ୟ କାର୍ତ୍ତିକ ମାସଟି ସର୍ବଶ୍ରେଷ୍ଠ ଅଟେ। ପୁଣ୍ୟ ଅର୍ଜନ କରିବା ପାଇଁ କାର୍ତ୍ତିକ ମାସଟି ସର୍ବୋତ୍ତମ ଅଟେ। ତେଣୁ କାର୍ତ୍ତିକ ମାସର ପୁଣ୍ୟ ମଧ୍ୟ ସବୁ ମାସର ପୁଣ୍ୟଠାରୁ ଶ୍ରେୟସ୍କର ଅଟେ। ତେବେ ଆପଣମାନେ ଯଦି ଭଗବାନ ବିଷ୍ଣୁଙ୍କର ବିଶେଷ କୃପା ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି ଏବଂ ଅକ୍ଷୟ ପୁଣ୍ୟ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ନିଶ୍ଚୟ ଭାବରେ କାର୍ତ୍ତିକ ବ୍ରତ ପାଳନ କରିବା ଉଚିତ। କାରଣ ଏହି କାର୍ତ୍ତିକ ମାସଟି ହେଉଛି ଭଗବାନ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ମାସ। ଅର୍ଥାତ୍ ଏହି କାର୍ତ୍ତିକ ମାସଟି ଦେବତା, ଋଷି ଏବଂ ପିତୃପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସର୍ବଶ୍ରେଷ୍ଠ ମାସ ଅଟେ। ସେମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଏବଂ ଆପଣଙ୍କର ଧର୍ମ ବଳକୁ ସୁଦୃଢ଼ କରିବା ପାଇଁ ଯଦି ଆମେ ଏହି କାର୍ତ୍ତିକ ମାସରେ ବ୍ରତ ପାଳନ କରୁଛେ, ତେବେ ଏହା ଆମକୁ ଅତି ଉତ୍ତମ ଫଳ ପ୍ରଦାନ କରିଥାଏ। ତେବେ ବନ୍ଧୁମାନେ, କାର୍ତ୍ତିକ ମାସର ମହତ୍ତ୍ୱ ଏବଂ କାର୍ତ୍ତିକ ମାସର ବିଶେଷତ୍ୱ ସ୍କନ୍ଦ ପୁରାଣରେ ଅତି ଭଲ ଭାବରେ ବର୍ଣ୍ଣନା କରାଯାଇଛି। କାର୍ତ୍ତିକ ମାସଟି ଆମର ଜୀବନଧାରାକୁ ପରିବର୍ତ୍ତନ କରି ଭଗବାନ ଶ୍ରୀ ବିଷ୍ଣୁଙ୍କର ଆଶୀର୍ବାଦକୁ ପ୍ରାପ୍ତ କରାଇଥାଏ। ସ୍କନ୍ଦ ପୁରାଣ ଅନୁସାରେ ଯଦି ଗୋଟିଏ ପଟରେ ସମସ୍ତ ତୀର୍ଥର ପୁଣ୍ୟଫଳ, ସମସ୍ତ ଯଜ୍ଞର ପୁଣ୍ୟଫଳ, ସମସ୍ତ ପୁଷ୍କରର ପୁଣ୍ୟଫଳ ଏବଂ କୁରୁକ୍ଷେତ୍ର ହିମାଚଳ ଭଳି ପୁଣ୍ୟ ତୀର୍ଥର ପୁଣ୍ୟଫଳକୁ ରଖାଯାଏ, ତା ସହିତ ମେଉତୁଲ୍ୟ ସୁବର୍ଣ୍ଣକୁ ଯଦି ସେହି ପାଖରେ ରଖିବା ଏବଂ ଆମେ କରିଥିବା ସମସ୍ତ ପୁଣ୍ୟଫଳକୁ ମଧ୍ୟ ସେ ପାଖେ ରଖିବା ଏବଂ ଅନ୍ୟ ପାଖରେ ଆମେ କାର୍ତ୍ତିକ ମାସରେ କରିଥିବା ପୁଣ୍ୟଫଳକୁ ଆଉ ଗୋଟିଏ ପାଖରେ ରଖିବା, ତେବେ ଆମେ କାର୍ତ୍ତିକ ମାସରେ କରିଥିବା ବ୍ରତର ପୁଣ୍ୟଫଳ ଯେଉଁ ପାଖରେ ରହିଥିବ ସେହି ପାଖଟି ଭାରି ହେବ। ତେଣୁ ଯେତେ ପ୍ରକାରର ବି ପୁଣ୍ୟଫଳ ରହିଛି, ଯେତେ ପ୍ରକାରର ତୀର୍ଥ ଦର୍ଶନର ପୁଣ୍ୟଫଳ କିମ୍ବା ଅନ୍ୟାନ୍ୟ ଯେତେ ଦାନ ଧର୍ମର ପୁଣ୍ୟଫଳ ରହିଛି, ସେହି ସବୁଠାରୁ ଅଧିକ ହେଉଛି ଆମେ କାର୍ତ୍ତିକ ମାସରେ କରିଥିବା ବ୍ରତର ପୁଣ୍ୟଫଳ। ତେଣୁ ଆପଣ ଯଦି ଅନ୍ୟ କୌଣସି ପୁଣ୍ୟଫଳ କରିପାରୁନାହାନ୍ତି ବା ପୁଣ୍ୟକର୍ମ କରିପାରୁନାହାନ୍ତି, ତେବେ କିଛି ନହେଲେ ଆପଣ କାର୍ତ୍ତିକ ମାସର ବ୍ରତ ନିଶ୍ଚୟ ଭାବରେ କରନ୍ତୁ। କାରଣ ଏହି କାର୍ତ୍ତିକ ମାସଟି ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ମାସ ଅଟେ। ତେଣୁ ଯେଉଁମାନେ ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ବ୍ରତ ପାଳନ କରିପାରୁନାହାନ୍ତି, ସେମାନେ କିଛି ନହେଲେ ପଞ୍ଚୁକ 5 ଦିନ, ଯାହାକି ଦେବୋତ୍ଥାନ ଏକାଦଶୀ ପରଠାରୁ ଅର୍ଥାତ୍ ଭୀଷ୍ମ ପଞ୍ଚକ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 5 ଦିନ ରହୁଛି, ସେହି ପଞ୍ଚୁକ 5 ଦିନର ବ୍ରତ ପାଳନ କରିବା ଉଚିତ। ଏହି 5 ଦିନ ଆପଣ ବ୍ରତ ପାଳନ କଲେ ବି ତାହା ପୁରା ମାସର ପୁଣ୍ୟଫଳ ଆପଣଙ୍କୁ ପ୍ରଦାନ କରିଥାଏ। ତେବେ ବନ୍ଧୁମାନେ, ଏହି ନଭେମ୍ବର ମାସ 23 ତାରିଖ ଗୁରୁବାର ଠାରୁ ପଞ୍ଚୁକ ବ୍ରତ ଆରମ୍ଭ ହେଉଛି। ସେହି ଦିନକୁ ଆମେ ଦେବୋତ୍ଥାନ ଏକାଦଶୀ ବୋଲି କହିଥାଉ, କାରଣ ଏହା ପୂର୍ବରୁ ଭଗବାନ ବିଷ୍ଣୁ ଶୟନ ଅବସ୍ଥାରେ ଥାଆନ୍ତି ଏବଂ ଏହି ଏକାଦଶୀ ଦିନ ଭଗବାନ ବିଷ୍ଣୁ ନିଜର ନିଦ୍ରାକୁ ଭଙ୍ଗ କରିଥାନ୍ତି। ସେଥିପାଇଁ ଏହି ଦିନଟିକୁ ଦେବୋତ୍ଥାନ ଏକାଦଶୀ ନାମରେ ନାମିତ କରାଯାଇଛି। ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 5 ଦିନ ରହିଲା, ଏହି 5 ଦିନକୁ ଭୀଷ୍ମ ପଞ୍ଚୁକ ବ୍ରତ କିମ୍ବା ପଞ୍ଚୁକ ବ୍ରତ ନାମରେ ନାମିତ କରାଯାଇଥାଏ। ତେବେ ଭଗବାନ ବିଷ୍ଣୁଙ୍କ ଠାରୁ ଭୀଷ୍ମ ପ୍ରଥମେ ଏହି ବ୍ରତକୁ ପାଇଥିଲେ, ସେଥିପାଇଁ ଏହି ବ୍ରତକୁ ଭୀଷ୍ମ ପଞ୍ଚକ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଆସନ୍ତୁ ଆମେ ଏବେ ଜାଣିନେବା ଏହି ପଞ୍ଚୁକ ବ୍ରତଟି କିପରି ଭାବରେ ଆମେ ପାଳନ କରିବା। ତେବେ ସେଥିପାଇଁ ଆପଣଙ୍କୁ ଦେବୋତ୍ଥାନ ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ଭଲ ଭାବରେ ସ୍ନାନ କରିନେବାର ଅଛି। ଆପଣ ଚେଷ୍ଟା କରନ୍ତୁ ସେଦିନ ଆପଣଙ୍କର ଘର ପାଖରେ ଯଦି କୌଣସି ନଦୀ ଅଛି, ସେହି ନଦୀରେ ସ୍ନାନ କରିବା ପାଇଁ। ଯଦି ନଦୀ କିମ୍ବା ପୋଖରୀ ନାହିଁ, ତେବେ ଆପଣ ଘର ପାଖରେ ଯେଉଁ ପାଣିରେ ସ୍ନାନ କରୁଛନ୍ତି, ତେବେ ସେଥିରେ କିଛି ଗଙ୍ଗା ଜଳ ମିଶାଇ ସେହି ପାଣିରେ ସ୍ନାନ କରନ୍ତୁ। ଏହା ମଧ୍ୟ ଆପଣଙ୍କୁ ତୀର୍ଥ ଜଳରେ ସ୍ନାନ କରିବାର ପୁଣ୍ୟଫଳ ପ୍ରଦାନ କରିଥାଏ। ତାହାପରେ ଆପଣ ସ୍ନାନ କରିସାରିବା ପରେ ଶୁଦ୍ଧ ବସ୍ତ୍ର ପରିଧାନ କରି ପ୍ରଭୁ ଶ୍ରୀ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ତାପରେ ମାତା ବୃନ୍ଦାବତୀଙ୍କୁ ଯଥାବିଧିରେ ପୂଜା ଅର୍ଚ୍ଚନା କରନ୍ତୁ। ତାପରେ ଆପଣ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ନିଦ୍ରାରୁ ଜାଗ୍ରତ କରନ୍ତୁ, କାରଣ ସେପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ନିଦ୍ରା ଅବସ୍ଥାରେ ହିଁ ଥାଆନ୍ତି। ତେବେ ପ୍ରଭୁଙ୍କୁ ନିଦ୍ରାରୁ ଜାଗ୍ରତ କରିବା ପାଇଁ ଏକ ମନ୍ତ୍ର ରହିଛି। ଆପଣ ସେହି ମନ୍ତ୍ରକୁ ସେହି ସମୟରେ ଉଚ୍ଚାରଣ କରିବାର ଅଛି। ତେବେ ମନ୍ତ୍ରଟି ହେଉଛି ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ ଧ୍ୱଜ ଉତ୍ତିଷ୍ଠ କମଳାକାନ୍ତ ଜଗତାମ ମଙ୍ଗଳମ କୁରୁ। ତେବେ ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଭଗବାନ ବିଷ୍ଣୁଙ୍କୁ ନିଦ୍ରାରୁ ଜାଗ୍ରତ କରାଇବା ଆବଶ୍ୟକ। ତାପରେ ଆପଣ ଭଗବାନ ବିଷ୍ଣୁଙ୍କୁ ସ୍ନାନ କରାଇ ଆପଣ ପଞ୍ଚୋପଚାର ବିଧିରେ ପୂଜା ଅର୍ଚ୍ଚନା କରନ୍ତୁ। ତେବେ ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି ଯେ ପଞ୍ଚୁକ 5 ଦିନରେ ଭଗବାନଙ୍କର 5ଟି ଦ୍ରବ୍ୟ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଏହି 5ଟି ଦ୍ରବ୍ୟକୁ ଆପଣ ପଞ୍ଚୁକ 5 ଦିନରେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଲାଗି କରାଇବା ଉଚିତ। ତେବେ ସେହି 5ଟି ଦ୍ରବ୍ୟ କ'ଣ ଅଟେ? ତେବେ ଆସନ୍ତୁ ଜାଣିବା ସେହି 5ଟି ଦ୍ରବ୍ୟ ବିଷୟରେ। ତେବେ ସେହି 5ଟି ଦ୍ରବ୍ୟ ହେଉଛି ପ୍ରଥମେ ପଦ୍ମଫୁଲ, ତୁଳସୀ, ସୁଗନ୍ଧିତ ଚନ୍ଦନ, ଅଗସ୍ତି ଏବଂ ମାଳତୀ ଫୁଲ। ଏହି 5ଟି ଦ୍ରବ୍ୟକୁ ଆପଣ ପଞ୍ଚୁକ 5 ଦିନରେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଅର୍ପଣ କରିବା ଉଚିତ ଏବଂ ସନ୍ଧ୍ୟା ସମୟରେ ଆପଣ ବିଶେଷ କରି ଭଗବାନ ଶ୍ରୀ ବିଷ୍ଣୁଙ୍କ ସମ୍ମୁଖରେ ଏକ ଶୁଦ୍ଧ ଘିଅର ଦୀପ ନିଶ୍ଚୟ ଭାବରେ ପ୍ରଜ୍ୱଳନ କରନ୍ତୁ। ତେବେ ଏହି 5 ଦିନରେ ଆପଣ ସମ୍ପୂର୍ଣ୍ଣ ଭାବରେ ହବିଷୟ ଭୋଜନ ଗ୍ରହଣ କରନ୍ତୁ ଏବଂ ବ୍ରହ୍ମଚର୍ଯ୍ୟ ବ୍ରତର ମଧ୍ୟ ପାଳନ କରନ୍ତୁ। ଏହି 5 ଦିନରେ ଆପଣ ଆପଣଙ୍କର ଇନ୍ଦ୍ରିୟମାନଙ୍କ ଉପରେ ସମ୍ପୂର୍ଣ୍ଣ ରୂପରେ ସଂଯମତା ରକ୍ଷା କରନ୍ତୁ। ଏହି ସମୟରେ କାହା ଉପରେ କ୍ରୋଧ କରନ୍ତୁ ନାହିଁ। କୌଣସି ପ୍ରକାରର ଜିନିଷ ପ୍ରତି ଲୋଭ କରନ୍ତୁ ନାହିଁ। କ୍ରୋଧ, ଲୋଭ, ରାଗ ଏହିସବୁକୁ ନିଜଠାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହି ସମୟରେ ଆପଣ କୌଣସି ବି ଅନ୍ୟାୟ ଏବଂ ପାପ କର୍ମ କରନ୍ତୁ ନାହିଁ। ଏହି ସମୟରେ ଆପଣ ମିଥ୍ୟା ଠାରୁ ମଧ୍ୟ ଯେତେ ସମ୍ଭବ ଅଧିକ ଦୂରାଇ ରୁହନ୍ତୁ। ଏବଂ 5ଟି ବିଶେଷ କାର୍ଯ୍ୟ ମଧ୍ୟ ରହିଛି, ଯେଉଁ 5ଟି କାର୍ଯ୍ୟକୁ ଆପଣ ଏହି ପଞ୍ଚୁକ 5 ଦିନରେ କରିବା ଉଚିତ। ତେବେ ପ୍ରଥମ କାର୍ଯ୍ୟଟି ହେଉଛି ପ୍ରାତଃ ସ୍ନାନ। ଶାସ୍ତ୍ର ଅନୁସାରେ ଯଦି ଆପଣ ଏହି କାର୍ତ୍ତିକ ମାସରେ ପ୍ରାତଃ ସମୟରେ ଯଦି ଆପଣ କୌଣସି ତୀର୍ଥ ସ୍ଥାନରେ କିମ୍ବା ଯଦି ଆପଣ କୌଣସି ପୁଣ୍ୟ ନଦୀରେ ସ୍ନାନ କରନ୍ତି, ତେବେ ଆପଣଙ୍କର ସମସ୍ତ ପାପ ନାଶ ହେବା ସହିତ ଆପଣଙ୍କୁ ଅଶେଷ ପୁଣ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ। ଆପଣ ଯଦି ପୁରା କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରିପାରୁନାହାନ୍ତି, ତେବେ ଚେଷ୍ଟା କରନ୍ତୁ ଆପଣ ଏହି 5ଟି ଦିନରେ ପ୍ରାତଃ ସ୍ନାନ କରିବା ପାଇଁ। ଏବଂ ଯଦି ଆପଣ କୌଣସି ନଦୀ କିମ୍ବା ତୀର୍ଥ ସ୍ଥାନରେ ସ୍ନାନ କରିପାରୁନାହାନ୍ତି, ତେବେ ଆପଣ ଗୃହରେ ଯେଉଁ ଜଳରେ ସ୍ନାନ କରୁଛନ୍ତି, ସେଥିରେ କିଛି ଗଙ୍ଗାଜଳ ମିଶାଇ ମଧ୍ୟ ଆପଣ ସେଥିରେ ସ୍ନାନ କରିପାରିବେ। ଦ୍ୱିତୀୟ କାର୍ଯ୍ୟଟି ହେଉଛି ତୁଳସୀ ପୂଜନ। କାରଣ ସବୁ ଜୀବମାନଙ୍କର ରକ୍ଷା କରୁଥିବା ଆମର ପାଳନ କର୍ତ୍ତା ଶ୍ରୀ ବିଷ୍ଣୁ ତୁଳସୀ ଗଛ ରୂପରେ ଏହି ଧରାଧାମରେ ଅବତରଣ କରିଛନ୍ତି। ତେବେ ପଞ୍ଚୁକରେ ସ୍ନାନ ପରେ ତୁଳସୀ ପୂଜନ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ତୃତୀୟରେ ହେଉଛି ଆପଣ ଅଁଳା ବୃକ୍ଷର ପୂଜା କରିବା। ଶାସ୍ତ୍ର ଅନୁସାରେ ଯଦି ଆପଣ ମାସ ସାରା ଅଁଳା ଗଛର ପୂଜା କରନ୍ତି, ତେବେ ଆପଣଙ୍କୁ ଅଶେଷ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ମାତ୍ର ଯଦି ମାସ ସାରା ପୂଜା କରିବା ଆପଣଙ୍କ ପକ୍ଷେ ସମ୍ଭବ ହୋଇନଥାଏ, ତେବେ କିଛି ନହେଲେ ଆପଣ ଏହି ପଞ୍ଚୁକ 5 ଦିନରେ ମଧ୍ୟ ଅଁଳା ଗଛର ପୂଜା କରିପାରିବେ। ତେବେ ଆପଣ ଯଦି ଅଁଳା ଗଛକୁ ପୂଜା କରି ସେହି ଅଁଳା ଗଛର ମୂଳରେ ଆପଣ ବ୍ରାହ୍ମଣଙ୍କୁ ଭୋଜନ କରାନ୍ତି କିମ୍ବା ନିଜେ ମଧ୍ୟ ଆପଣଙ୍କର ସହ ପରିବାର ସହ ଅଁଳା ଗଛ ମୂଳରେ ଭୋଜନ କରନ୍ତି, ତେବେ ଆପଣଙ୍କୁ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହାଛଡ଼ା ଆପଣ ଯଦି ଚାହାନ୍ତି, ତେବେ ଅଁଳା ଗଛ ମୂଳରେ ଆପଣ ହୋମ ଯଜ୍ଞ ମଧ୍ୟ କରିପାରିବେ। ଚତୁର୍ଥରେ ହେଉଛି ପ୍ରଭୁ ଭଗବାନ ଶ୍ରୀହରିଙ୍କର ପୂଜା ଅର୍ଚ୍ଚନା କରିବା। ଶାସ୍ତ୍ର ଅନୁସାରେ ଯଦି ଆପଣ କାର୍ତ୍ତିକ ମାସ ସାରା ବ୍ରତ କରିପାରିନାହାନ୍ତି, ତେବେ ଏହି ପଞ୍ଚୁକ 5 ଦିନରେ ଭଗବାନ ବିଷ୍ଣୁଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିବା ଉଚିତ। ଏହି 5 ଦିନରେ ଯଦି ଆପଣ ଏହି ନିୟମ ଗୁଡ଼ିକର ପାଳନ କରନ୍ତି, ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ମାସଟିର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ।
ତେବେ ପଞ୍ଚମ କାର୍ଯ୍ୟଟି ହେଉଛି ଦୀପଦାନ। ଯଦି ଆପଣ ଏହି ପଞ୍ଚୁକ 5 ଦିନରେ 5ଟି ଜାଗାରେ ଦୀପଦାନ କରନ୍ତି, ତେବେ ଆପଣଙ୍କୁ ଅଶେଷ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ତେବେ ଏହି ପଞ୍ଚୁକରେ ଆପଣଙ୍କୁ 5ଟି ଦୀପଦାନ କରିବାର ଅଛି। ତେବେ ସେହି 5ଟି ଦୀପକୁ ଆପଣ କେଉଁ ଜାଗାରେ ପ୍ରଜ୍ୱଳନ କରିବେ? ପ୍ରଥମ ଦୀପଟି ଆପଣ ମା ବୃନ୍ଦାବତୀଙ୍କ ନିକଟରେ ପ୍ରଜ୍ୱଳନ କରିବେ। ଦ୍ୱିତୀୟ ଦୀପଟିକୁ ଆପଣ ଅଁଳା ଗଛ ମୂଳରେ ପ୍ରଜ୍ୱଳନ କରିବେ। ତୃତୀୟ ଦୀପଟିକୁ ଆପଣ ଭଗବାନ ବିଷ୍ଣୁଙ୍କ ପାଖରେ ପ୍ରଜ୍ୱଳନ କରିବେ। ଚତୁର୍ଥ ଦୀପଟିକୁ ଆପଣ ଗୁହାଳରେ ପ୍ରଜ୍ୱଳନ କରିବେ, ଅର୍ଥାତ୍ ଗୋଗୁଷ୍ଟରେ ଆପଣ ଚତୁର୍ଥ ଦୀପଟିକୁ ପ୍ରଜ୍ୱଳନ କରିବେ ଏବଂ ପଞ୍ଚମ ଦୀପଟିକୁ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରଜ୍ୱଳନ କରିବେ। ଏହି 5ଟି ଜାଗାରେ ଆପଣଙ୍କୁ ପଞ୍ଚୁକରେ 5ଟି ଦୀପ ପ୍ରଜ୍ୱଳନ କରିବାର ଅଛି। ତେବେ ଏହା ଥିଲା ସେହି 5ଟି କାର୍ଯ୍ୟ, ଯେଉଁ 5ଟି କାର୍ଯ୍ୟକୁ ଆପଣଙ୍କୁ ପଞ୍ଚୁକରେ କରିବାର ଅଛି। ତେବେ ବନ୍ଧୁମାନେ, ଏହା ଥିଲା କାର୍ତ୍ତିକ ମାସରେ ଆପଣମାନେ ବ୍ରତ କିପରି ପାଳନ କରିବେ, ବିଶେଷ କରି ପଞ୍ଚୁକ 5 ଦିନରେ ଆପଣ କେଉଁ ସବୁ ନିୟମ ପାଳନ କରିବା ଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ ମାସଟିର ପୁଣ୍ୟଫଳ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।